ଏଇଟା ରାହାଙ୍ଗଳ ଆଶ୍ରମ ସ୍କୁଲର ବାର୍ଷିକ ଉତ୍ସବ ଉପଲକ୍ଷେ ଆମେ ଏଠି ଆସିଛୁ ମୁଖ୍ୟ ଅତିଥି ହେଇକରି। ଆମର ପ୍ରୋଗ୍ରାମ ଆରମ୍ଭ କରାହେଇସାରିଛି। ବର୍ତ୍ତମାନ ପିଲାମାନେ ବହୁତ ଖୁସି ଅଛନ୍ତି। ପିଲାମାନେ 2 ଦିନ କାଳ ଖେଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇକରି ପୁରସ୍କାର ବି ପାଇବେ ସେମାନେ। ଏଇ ସଭା ସରିଲା ବେଳକୁ ସେମାନଙ୍କୁ ସବୁ ପୁରସ୍କୃତ କରାଯିବ। ହଁ, ଏଠି ଆକ୍ଚୁଆଲି ପ୍ରାୟ 8 ଜଣ ଶିକ୍ଷକ ରହିବା କଥା, କିନ୍ତୁ 5 ଜଣ ଅଛନ୍ତି। ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଲେଖିକରି ଜଣାଇଛୁ ଶିକ୍ଷକ ଅଧିକା ନିଯୁକ୍ତି କରିବା ପାଇଁ। ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସେ ଷ୍ଟେପ୍ ନିଆହେଉଛି, ରିକ୍ରୁଟମେଣ୍ଟ କରାଯିବ। ହାଇସ୍କୁଲର ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲା ତରଫରୁ ଗୋଟେ ପ୍ରପୋଜାଲ୍ ଦେବୁ ସରକାରଙ୍କୁ ଖୁବ୍ ଶୀଘ୍ର।
ମୁଁ ସୁଲୋଚନା ରାଉତ, ପ୍ରଧାନ ଶିକ୍ଷୟିତ୍ରୀ, ରାହାଙ୍ଗଳା ଆଶ୍ରମ ସ୍କୁଲ ଏବଂ ଏହି ସ୍କୁଲର ଆଲୁମିନି। ଆମର ଆଜି ପ୍ରଥମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରୁଛୁ ଏବଂ 15 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଆମର ବିଦ୍ୟାଳୟର କ୍ରୀଡ଼ା ଉତ୍ସବ, ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଥିଲା ଏବଂ ସେହି ପିଲାମାନଙ୍କର ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ଆଜି ଆମେ ପୁରସ୍କୃତ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଆଜି ଏହି ଉତ୍ସବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ଡକ୍ଟର ଗୀତାଂଶୁ ମୋହନ ଦାସ ଏବଂ ଉପଜିଲ୍ଲା ମଙ୍ଗଳ ଅଧିକାରୀ ଜେନା ସାର୍ ଏବଂ ଆଠଗଡ଼ ଡବ୍ଲ୍ୟୁ ମ୍ୟାଡ଼ାମ୍ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମହୋଦୟା ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ବୃନ୍ଦ। ତ ଆଜି ଆମେ ଆଜି ଏଇ ଉତ୍ସବ ଅବସରରେ ଆମେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟରେ ନିବେଦନ କରିଛୁ ଯେ ଆମ ଏଇ ସ୍କୁଲକୁ ଯେମିତି ଗୋଟେ ହାଇସ୍କୁଲରେ ପରିଣତ କରିବା ପାଇଁ, କାରଣ ଏଠି ବହୁ ଦୂର ଦୂରାନ୍ତରର ପିଲା ଆସୁଛନ୍ତି ପାଠ ପଢ଼ିବାକୁ ଆଉ ଏହି ପଞ୍ଚାୟତରେ ମଧ୍ୟ ହାଇସ୍କୁଲ ନାହିଁ। ଆଉ ଏଠିର ପିଲା ସଂଖ୍ୟା ହେଉଛନ୍ତି 357। ତେଣୁ ଯେହେତୁ ଏଇ ପଞ୍ଚାୟତରେ ଆମର ହାଇସ୍କୁଲ ନାହିଁ, ତେଣୁ ଏହାକୁ ଅପଗ୍ରେଡ଼େସନ୍ କରି ହାଇସ୍କୁଲରେ ପରିଣତ କଲେ ଆଉ ପିଲା ଛାତ୍ରଛାତ୍ରୀମାନେ ତଥା ଅଭିଭାବକମାନେ ଉପକୃତ ହୋଇପାରିବେ।